ବିଭୁଷ ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। କର୍ପୋରେଟ ଲୁଟ୍ ବନ୍ଦ ଓ ଚାରି ଶ୍ରମକୋଡ ବାତିଲ କରିବାକୁ ନେଇ ଆଜି ଶ୍ରମିକ ଦିବସରେ ଚେତାବନୀ। ଆଜି ମେ 1 ତାରିଖ। ଆପଣମାନେ ଜାଣନ୍ତି, ଆଜି ଶ୍ରମିକ ଦିବସ ରୂପେ ସାରା ଦେଶ ପାଳନ କରୁଛି। ଏହି ଅବସରରେ ଗୁଣୁପୁର ମୋଟର କର୍ମଚାରୀ ସଂଘ, ମେସ୍ତ୍ରୀ ଜୁନିୟର ସଂଘ ଓ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରେ ମୋଟର କର୍ମଚାରୀ ସଂଘର ସମ୍ପାଦକ ପି ଭେଙ୍କଟରାଓ ପତାକା ଉତ୍ତୋଳନ କରିବା ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। 1866 ମସିହାରେ ଆମେରିକାର ଚିକାଗୋର ହେସ୍ ମାର୍କେଟରେ ଶ୍ରମିକ ଓ କର୍ମଚାରୀମାନଙ୍କ ଉପରେ ହୋଇଥିବା ଦମନଲୀଳା ଆଜି ବି ମନେ ପଡ଼େ। ନିରନ୍ତର ସଂଘର୍ଷ ଓ ମହାନ ବିପ୍ଳବୀଙ୍କ ପ୍ରଚେଷ୍ଟା ଫଳରେ ଦେଶରେ ଶ୍ରମିକମାନେ 8 ଘଣ୍ଟା କାର୍ଯ୍ୟ କରିବାର ଆଇନ କାର୍ଯ୍ୟକାରୀ ହୋଇଥିଲା ଓ 8 ଘଣ୍ଟା ନିଜ ପରିବାର ପାଇଁ ସେମାନେ କାମ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ରାଜ୍ୟ ଓ କେନ୍ଦ୍ର ସରକାର ଏହି ଆଇନକୁ ଭ୍ରୂକ୍ଷେପ ନ କରି 12 ଘଣ୍ଟା ଶ୍ରମିକମାନଙ୍କୁ ଖଟାଉଛନ୍ତି। ପୁଞ୍ଜି ବିନିଯୋଗ ନାମରେ ଶ୍ରମିକ ଓ କର୍ମଚାରୀମାନଙ୍କ ପାଇଁ ପୂର୍ବରୁ ଥିବା 44ଟି ଶ୍ରମ କୋଡକୁ ପରିବର୍ତ୍ତନ କରି ମାଲିକମାନଙ୍କୁ ସୁହାଇଲା ଭଳି ଚାରୋଟି ଲେବର କୋଡ କରିଛନ୍ତି। ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଆଇନ ଥିଲେ ମଧ୍ୟ ଆଜି ଶ୍ରମିକମାନଙ୍କୁ ଆଇନ ଅନୁସାରେ ସେମାନଙ୍କର ନ୍ୟାଯ୍ୟ ଦାବି ମିଳିପାରୁନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକ ବିରୋଧୀ ନୀତିକୁ ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା ତୀବ୍ର ସମାଲୋଚନା କରିବା ସହ ଶ୍ରମିକମାନଙ୍କର ଅଧିକାର ପାଇଁ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପି ଭେଙ୍କଟରାଓ, ଦିଲ୍ଲୀପ ପଟ୍ଟନାୟକ, ଡମ୍ବୁରୁଧର ଦାସ, ଜଗନ କାଡ୍ରାକା, ବୃନ୍ଦାବନ ବିଡ଼ିକା ପ୍ରମୁଖ ସହଯୋଗ କରିବା ସହ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଧନ୍ୟବାଦ।
ଆଜି ଶ୍ରମିକ ଦିବସ ଉପଲକ୍ଷେ ଆପଣ ବହୁ ମାତ୍ରାରେ ଯୋଗ ଦେଇକିରି ଆଜି ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟଟା କ'ଣ?
ସାରା ପୃଥିବୀରେ ଶ୍ରମିକ ଦିବସ ପାଳନ କରିବା ଅବସରରେ ଗୁଣୁପୁର ମୋଟର କର୍ମଚାରୀ ସଂଘ, ମେସ୍ତ୍ରୀ ୟୁନିୟନ, ଅନ୍ୟାନ୍ୟ ଶ୍ରମିକ ସଂଗଠନ ମିଳିତ ଆନୁକୂଲ୍ୟରେ ଗୁଣୁପୁର ନୂଆ ବସଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ବାଇପାସ୍ ଛକ ନାଗଭୂଷଣ ପଟ୍ଟନାୟକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ଆଜି ଶ୍ରମିକ ଦିବସ କରିବା ଅବସରରେ ଆଜି ଆମେ କହି ରଖୁଛୁ, ସାରା ପୃଥିବୀରେ ଆପଣମାନେ ଜାଣିଥିବେ, ଆମେରିକାର ଚିକାଗୋ ସହରର ହେମାର୍କେଟ 1986 ମସିହାରେ ଶ୍ରମିକ ବିଦ୍ରୋହୀ ଆନ୍ଦୋଳନ ହେଇଥିଲା। ଏ ଆନ୍ଦୋଳନରେ ସେଠାକାର ସରକାର ହେଉଛି ଶ୍ରମିକମାନଙ୍କୁ ଦମନ କଲେ। ସାରା ପୃଥିବୀରେ ଶ୍ରମିକ ଲୋକମାନେ ଏକଜୁଟ ହୋଇ 8 ଘଣ୍ଟା ଶ୍ରମ ଆଇନ କାର୍ଯ୍ୟକାରୀ କଲେ। ଭାରତବର୍ଷରେ 8 ଘଣ୍ଟା ଶ୍ରମ ଆଇନ ଲାଗୁ ହେଲା ପରେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତ ଶ୍ରମିକକୁ 12 ଘଣ୍ଟା ଶ୍ରମ ଆଇନ ନୀତି ନିୟମ ବର୍ତ୍ତମାନ ଲାଗୁ କରିଛନ୍ତି। ତାକୁ ମେସ୍ତ୍ରୀ ୟୁନିୟନ ଏବଂ ମୋଟର କର୍ମଚାରୀ ସଂଘ ଏଆଇସିସିଟିୟୁ ତୀବ୍ର ବିରୋଧ କରୁଛି। ଅନ୍ୟ ପକ୍ଷରେ ଶହ ଶହ ବର୍ଷ ଧରି ଶ୍ରମିକ ଲୋକମାନେ କାମ କରୁଥିବା ସମୟରେ ସେମାନଙ୍କୁ ଉଚ୍ଛେଦ କରାଯାଉଛି, ଛଟେଇ କରାଯାଉଛି। ତେଣୁ ଆମେ ଦାବି କରୁଛୁ, ସମସ୍ତ ଶ୍ରମିକମାନଙ୍କୁ ପେନସନ ଲାଗୁ କରାଯାଉ, ଶ୍ରମିକ ଲୋକଙ୍କୁ ମାସିକ 26,000 ଟଙ୍କା କରାଯାଉ, ଶ୍ରମିକ ଛଟେଇ ବନ୍ଦ କରାଯାଉ, କଳକାରଖାନା ବିକ୍ରି କରିବା ବନ୍ଦ କରାଯାଉ, ଘରୋଇକରଣ ବନ୍ଦ କରାଯାଉ। ଏଥିପାରେ ସାରା ପୃଥିବୀରେ ଶ୍ରମିକ ଲୋକମାନଙ୍କୁ ଏକଜୁଟ କରିବା ପରେ ଆଜି ଶ୍ରମିକ ଦିବସ ଆମେ ପାଳନ କରୁଛୁ। କେନ୍ଦ୍ର ସରକାର, ଓଡ଼ିଶା ସରକାରକୁ ସୂଚେଇ ଦେଉଛୁ, ଶ୍ରମିକ ଲୋକଙ୍କ ଉପରେ ଅତ୍ୟାଚାର ଦମନ କଲେ ନିଶ୍ଚିତ ଆମେରିକାର ଚିକାଗୋ ସହରରେ ଯେଉଁଭଳି ଭାବରେ ଆନ୍ଦୋଳନ ହେଲା, ସେଭଳି ଭାବରେ ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ବିଭୁଷ ନ୍ୟୁଜ୍ ରୁମ୍।